ଜୀବନ ଯୁଦ୍ଧରେ ହାରିଗଲେ ଗ୍ରୁପ କ୍ୟାପଟେନ୍ ବରୁଣ ସିଂହ। ଚିକିତ୍ସିତ ଅବସ୍ଥାରେ ଗ୍ରୁପ କ୍ୟାପ୍ଟେନଙ୍କର ଦେହାନ୍ତ ହୋଇଯାଇଛି। ଏନେଇ ଆଜି ଟ୍ୱିଟ୍ କରି ସୂଚନା ଦେଲା ବାୟୁସେନା। ସିଡିଏସ୍ ବିପିନ ରାୱତଙ୍କ ଏମଆଇ-17 ହେଲିକପ୍ଟର ଦୁର୍ଘଟଣାରେ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ଗ୍ରୁପ କ୍ୟାପଟେନ୍ ବରୁଣ ସିଂହଙ୍କର ଆଜି ହସ୍ପିଟାଲରେ ପରଲୋକ ହୋଇଯାଇଛି। ଉଦ୍ଧାର ପରେ ବେଙ୍ଗାଲୁରୁରେ ତାଙ୍କର ଚିକିତ୍ସା ଚାଲିଥିଲା। ବିମାନ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବରୁଣଙ୍କୁ ବାଙ୍ଗାଲୋରକୁ ଏୟାରଲିଫ୍ଟ କରାଯାଇଥିଲା। ଜେନେରାଲ ବିପିନ ରାୱତଙ୍କ ପରିବାର ସହ ଥିଲେ କ୍ୟାପ୍ଟେନ୍। ହେଲିକପ୍ଟର ଦୁର୍ଘଟଣାରେ ଏକମାତ୍ର ବରୁଣ ସିଂ ଯିଏକି ଆଜି ପର୍ଯ୍ୟନ୍ତ ଜୀବିତ ଥିଲେ। ହେଲେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହାଲକା ଲଢୁଆ ବିମାନ ବା ଏଲ୍ଏସିର ଦକ୍ଷ ପାଇଲଟ ବରୁଣ ଗତବର୍ଷ ଅକ୍ଟୋବର 12 ତାରିଖରେ ଏକ ବଡ଼ ଦୁର୍ଘଟଣାରୁ ଅତି ଆଶ୍ଚର୍ଯ୍ୟଜନକ ଭାବେ ରକ୍ଷା ପାଇଯାଇଥିଲେ। ଆଉ ଏହି ସାହସିକତା ଲାଗି ତାଙ୍କୁ ଶୌର୍ଯ୍ୟ ଚକ୍ର ଉପାଧିରେ ଭୂଷିତ କରାଯାଇଥିଲା। ତେବେ କିଛିଦିନ ତଳେ ଏହି ବିମାନ ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ 11 ଜଣ ବୀର ଯବାନ ଶହୀଦ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।